ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ କେନ୍ଦ୍ର ସରକାରଙ୍କ ପେଟ୍ରୋଲ, ଡିଜେଲ, ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ପାଇଁ ଆଜି ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକାଙ୍କ ନିର୍ଦ୍ଦେଶରେ ଭେଡେନ ବ୍ଲକ ସମ୍ମୁଖରେ ବିଜୁ ମହିଳା ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ସୁଭାଷ ହୋତା, ସୁରେନ୍ଦ୍ର କର୍ମୀ, ସତ୍ୟ ପେରା, ହରିଶଙ୍କର ବେହେରା, ଦୋଳାମଣି କ୍ଷେତି ଓ ଅନ୍ୟାନ୍ୟ ବିଜେଡି କର୍ମୀ ଓ ମା ଭଉଣୀମାନେ ଉପସ୍ଥିତ ଥିଲେ। Bureau report, journalist news 10।
Diesel ଦର ବୃଦ୍ଧି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କେନ୍ଦ୍ର ସରକାର down down.
Down, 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 down.
କେନ୍ଦ୍ର ସରକାର ଦର ବୃଦ୍ଧି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କେନ୍ଦ୍ର ସରକାର ତୁମ ଆଚ୍ଛା ଦିନ କୁଆଡ଼େ ଗଲା? ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ସରକାର ହାଏ ହାଏ।
ହାୟ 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 ହାୟ।
କେନ୍ଦ୍ର ସରକାର ହାଏ ହାଏ।
ହାୟ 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 ହାୟ।
କେନ୍ଦ୍ର ସରକାର ତୁମ ଦରଦାମ ବୃଦ୍ଧି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟ।
10,000, 8,000 ଟଙ୍କା ନହେଲେ ଗୋଟେ ପରିବାରର ରାସନ ସାମଗ୍ରୀ ହେଇପାରୁନି। ତ ଆଜି ଆପଣମାନେ ଦେଖୁଛନ୍ତି, ଏଇଭଳିଆ ଦର ବୃଦ୍ଧି ଯେଉଁ ଘଟୁଛି, ମହିଳାମାନେ ଅତିଷ୍ଠ ହେଇଗଲେଣି ଏବଂ ଖାଇବାକୁ ପାଇବା ପାଇଁ ଲୋକେ ଅତିଷ୍ଠ ହେଇଗଲେଣି। ବଜାରରେ ପରିବା ଦର ଏମିତି ବଢ଼ିଛି, ଗୋଟିଏ କିଲୋକୁ ଆପଣମାନେ 60ରୁ 100 ଟଙ୍କା ଭିତରେ ବଢ଼ିଛି ଏବଂ ଅତି ଟମାଟୋ ଦର କିମ୍ବା ଅନ୍ୟାନ୍ୟ ଦର ଆମେ ଦେଖିବା, ତାହେଲେ 80-90 ଟଙ୍କା ହେଇଗଲାଣି, ଯାହାକି 20 ଟଙ୍କା ମାତ୍ର ଥିଲା। ଆଜି ସେଇ ଗ୍ୟାସ୍, ପେଟ୍ରୋଲ, ଡିଜେଲ ରେଟ୍ ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଦର ବୃଦ୍ଧି ହେଇଛି, ଆଜି ଓଡ଼ିଶାବାସୀ ଅତିଷ୍ଠ ହେଇଗଲେଣି, ମା ମାନେ ଅତିଷ୍ଠ ହେଇଗଲେଣି, ମହିଳାମାନେ ଅତିଷ୍ଠ ହେଲେଣି। ଆମେ ଦାବି ରଖୁଛୁ କେନ୍ଦ୍ର ସରକାରଙ୍କ ପାଖରେ ଯେ ଦର ବୃଦ୍ଧି କମ୍ କରନ୍ତୁ, ମହିଳାମାନଙ୍କୁ ଟିକେ ସନ୍ତୁଷ୍ଟ କରନ୍ତୁ, ମଧ୍ୟମ ବର୍ଗର, ଲୋଅର ମିଡିଲ୍ କ୍ଲାସ୍, ଗରିବ ଲୋକଙ୍କର ହାଣ୍ଡିଶାଳକୁ ଦେଖନ୍ତୁ, ତାଙ୍କ ରୋଷେଇଶାଳକୁ ଦେଖନ୍ତୁ, ମହିଳାମାନେ ଯେଉଁ ଅବସ୍ଥାରେ ଆଜି ଅଛନ୍ତି ତାକୁ ଦେଖନ୍ତୁ ଏବଂ ଆମ ପ୍ରତିବାଦ, ଏଇ ଦର ବୃଦ୍ଧି କମ୍ କରାଯାଉ, ନହେଲେ ଆଜି ମହିଳାମାନେ ଘର କୋଣରୁ ବାହାରିଛନ୍ତି ରାଜରାସ୍ତାକୁ, ଆଗାମୀ ଦିନରେ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ। ଏ ପ୍ରତିବାଦ।